ମାମା, ପ୍ଲିଜ, ଆପଣମାନେ ସମସ୍ତେ ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି। କିଛି ହେଇନି, ଆମେ ସମସ୍ତେ ମିଶିକି ପୁଣି ସବୁ କିଛି ଠିକ କରିଦେବା। ବର୍ତ୍ତମାନ ପରିସ୍ଥିତିରେ ବାବା ଆଉ ଆଦର୍ଶ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କେତେ ଶୀଘ୍ର ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଆମକୁ ପ୍ରଥମେ ସେ କଥା ଚିନ୍ତା କରିବା ଦରକାର। ଚାଲନ୍ତୁ, ଆମମାନେ ସମସ୍ତେ ଶୀଘ୍ର ହସ୍ପିଟାଲ ବାହାରିଯିବା। ମାମା, ଆଦର୍ଶ ଭଲ ହେଇଯିବେ, ଆପଣ ଚିନ୍ତା କରନ୍ତୁନି।
ବିନୋଦ, ଏସବୁ କେମିତି ହେଲା? ଆନନ୍ଦ ଆଉ ଆଦର୍ଶର ବେଶୀ କିଛି କ୍ଷତି ହେଇନି ତ?
ଭାଉଜ, ସବୁ ଭଗବାନଙ୍କ ଉପରେ ଭରସା ଭାଉଜ।
ଏମିତି କ'ଣ କହୁଛ ବିନୋଦ? ସେ ଦି ଜଣ ଭଲ ଅଛନ୍ତି ତ? ଭଲ ହେଇଯିବେ ତ ସେମାନେ?
ଗୌରବ, ଡକ୍ଟର କ'ଣ କହିଲେ? ସେ ଦି ଜଣ ଭଲ ହେଇଯିବେ ତ?
ତମେ କିଛି କହୁନ କାହିଁକି? ଦାଦିମା କିଛି ପଚାରିଲେ ପରା।
ଗୌରବ, ତୁ ଚୁପ୍ କାହିଁକି ଅଛୁ? ଗୌରବ!
ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି ବଡ଼ମା। ବଡ଼ ବାପା ତ ଭଲ ହେଇଯିବେ, କିନ୍ତୁ ଆଦର୍ଶ।
ଗୌରବ, ତୁ ଚୁପ୍ କାହିଁକି ଅଛୁ? କ'ଣ ହେଇଛି ଆଦର୍ଶର? କ'ଣ ହେଇଛି ମୋ ପୁଅର? କିଛି ତ କହ, କିଛି ତ କହ ଗୌରବ।
ବଡ଼ମା, ଆକ୍ସିଡେଣ୍ଟ ଯୋଗୁଁ ତା ମୁଣ୍ଡରେ ଗୋଟେ ରଡ୍ ଗଳି ଯାଇଛି। ଏବେ ଏବେ ତାକୁ ଡକ୍ଟର ଓଟିକୁ ନେଇକି ଯାଇଛନ୍ତି।
ଗୌରବ, ଆମେ ସେମାନଙ୍କୁ ଦେଖିପାରିବା ନା? କହ ଗୌରବ, ଦେଖିପାରିବା ନା ଆମେ ତାଙ୍କୁ?
ବଡ଼ମା, ଆପଣ କାନ୍ଦନ୍ତୁନି, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ମତେ ଲାଗୁଛି ସେ ଦି ଜଣ ଯାକ ଜଲ୍ଦି ଭଲ ହେଇଯିବେ। ସେ ଦି ଜଣ ଯାକ ନିଶ୍ୱାସ ନଉଛନ୍ତି।
ଦି ଜଣ ଯାକ ନିଶ୍ୱାସ ନେଉଛନ୍ତି ମାନେ?
ଭାଇ, ଏ କଥା କହିବାର ମାନେ କ'ଣ? ପ୍ରକୃତ ଘଟଣା କ'ଣ ସେ କଥା ତମେ ତ କୁହନ୍ତୁ।
ଆକ୍ସିଡେଣ୍ଟ ବହୁତ ସିରିୟସ୍ ହେଇଛି ପଲ୍ଲବୀ। ୟାଠୁ ଅଧିକା ମୁଁ ତମକୁ ଆଉ କିଛି ବି କହିପାରିବିନି।
କିଛି ବି ନୁହେଁ, କିଛି ବି ନୁହେଁ।